ଆଜିର ଭିଡ଼ିଓଟିରେ ଆମେ ଗୋଟିଏ ରଚନା ନେଇକରି ଆସିଛେ। ରଚନା ପୁସ୍ତକମେଳା ବା ବୁକ୍ ଫେୟାର। ଉପକ୍ରମରେ ଲେଖିବା, ଗଙ୍ଗା ନଦୀ ପବିତ୍ର ହୋଇଥିବାରୁ ତହିଁରେ ପିଣ୍ଡଦାନ କରାଯାଏ। ମାତ୍ର ଜ୍ଞାନର ଗଙ୍ଗା ତାଠାରୁ ଅଧିକ ପବିତ୍ର। ଗଙ୍ଗା ଜଳରେ ସ୍ନାନଜନିତ ପୁଣ୍ୟଠାରୁ ଜ୍ଞାନ ଗଙ୍ଗାରେ ସ୍ନାନ ଶତଗୁଣ ପବିତ୍ରତା ପ୍ରଦାନ କରିଥାଏ। ଏହି ଜ୍ଞାନ ମିଳେ ପୁସ୍ତକରୁ। ପୁସ୍ତକ ହିଁ ଜ୍ଞାନର ଗନ୍ତାଘର। ସେଥିପାଇଁ ଲୋକମାନେ ପୁସ୍ତକାଳୟରୁ ପୁସ୍ତକ କିଣି ପଠନ କରିଥାନ୍ତି। ମାତ୍ର ଗୋଟିଏ ଜାଗାରୁ ମନଲାଖି ପୁସ୍ତକ ମିଳିବା ସବୁବେଳେ ସମ୍ଭବପର ହୁଏ ନାହିଁ। ମଣିଷର ଜ୍ଞାନ ପିପାସା ଚରିତାର୍ଥ କରିବା ପାଇଁ ଆରମ୍ଭ ହେଲା ପୁସ୍ତକ ମେଳା। ଗୋଟିଏ କୋଟେସନ୍ ଦେବା। ପୁସ୍ତକମେଳା ଜ୍ଞାନ ପିପାସା ଚରିତାର୍ଥ କରିଥାଏ। ଜ୍ଞାନ ଯଜ୍ଞରେ ମଣିଷ ଯାଇ ନିଜକୁ ଆହୁତି ଦିଏ। ପୁସ୍ତକମେଳା ଜ୍ଞାନ ପିପାସା ଚରିତାର୍ଥ କରିଥାଏ। ଜ୍ଞାନ ଯଜ୍ଞରେ ମଣିଷ ଯାଇ ନିଜକୁ ଆହୁତି ଦିଏ। ତହୁଁ ସେ ଲଭେ ଅମାପ ଜ୍ଞାନ, ବୁଦ୍ଧିର ହୁଏ ବିକାଶ। ପୁସ୍ତକମେଳା ଯିବାରେ ଭାଇ ମେଣ୍ଟିବ ଜ୍ଞାନର ଶୋଷ। ତାପରେ ପୁସ୍ତକମେଳା ଏକ ଜ୍ଞାନ ଯଜ୍ଞ। ସେଥିରେ ଲେଖିବା, ପୂର୍ବରୁ ଗୁରୁ ବା ଶିକ୍ଷକଙ୍କ ଠାରୁ ପ୍ରତ୍ୟକ୍ଷ ଭାବରେ ଜ୍ଞାନାର୍ଜନ କରାଯାଉଥିଲା। ସମୟ କ୍ରମେ ସ୍ମୃତି ଲୋପ ପାଇଲେ, ସ୍ମୃତି ଶକ୍ତି, ଆମର ମନେ ରଖିବା ଶକ୍ତି ଲୋପ ପାଇଲେ ଜ୍ଞାନର ସୀମା ମଧ୍ୟ ହ୍ରାସ ପାଉଥିଲା। ତେଣୁ ବିଦ୍ୟା ନିମିତ୍ତ ତାଳପତ୍ର ପୋଥିର ବ୍ୟବସ୍ଥା ହେଲା। ମାତ୍ର କାଗଜ ଓ ମୁଦ୍ରଣ ଯନ୍ତ୍ରର ଉଦ୍ଭାବନ ଫଳରେ ସମଗ୍ର ମାନବ ସମଗ୍ର ଜ୍ଞାନ ରାଜ୍ୟରେ ଲାଭ କଲା ଅସାମାନ୍ୟ ସଫଳତା। ଅନେକ ପତ୍ରପତ୍ରିକା ଓ ପୁସ୍ତକ ପ୍ରକାଶିତ ହେଲା। ବିବିଧ ବିଷୟକ ଜ୍ଞାନ ପୁସ୍ତକରେ ମୁଦ୍ରିତ ହେଲା। ମାତ୍ର ସବୁଠାରେ ସବୁ ପୁସ୍ତକ ମିଳିବା ସମ୍ଭବ ହେଉନଥିବାରୁ ଆରମ୍ଭ ହେଲା ଜ୍ଞାନଯଜ୍ଞର ହବନକୁଣ୍ଡ ପୁସ୍ତକ ମେଳା। ପ୍ରକୃତରେ ପୁସ୍ତକମେଳା ହିଁ ସର୍ବୋତ୍ତମ ଜ୍ଞାନଯଜ୍ଞ। ତାହେଲେ ପୁସ୍ତକ ମେଳାକୁ ଜ୍ଞାନଯଜ୍ଞ ବୋଲି ଆମେ ଏଠି ଲେଖିଲେ ଭଲ ଲାଗିବ। ତାପର ପଏଣ୍ଟ, ଲେଖକ ଓ ପାଠକଙ୍କ ମିଳନ ଭୂମି। ସେଥିରେ ଲେଖିବା, ସାଧାରଣତଃ ଲେଖକ ଓ ଲେଖିକାମାନେ ପୁସ୍ତକ ରଚନା କରନ୍ତି, ଆଉ ପ୍ରକାଶକମାନେ ତାହାର ପରିପ୍ରକାଶ କରିଥାନ୍ତି। ପାଠକମାନେ ଏହାକୁ କ୍ରୟ କରି ପଠନ କରିଥାନ୍ତି। ପୁସ୍ତକମେଳା ହେଉଛି ସେହି ସୁନ୍ଦର ପରିସର, ଯେଉଁଠି ଲେଖକ ଓ ପାଠକ ଏକାଠି ହୁଅନ୍ତି। ସେମାନଙ୍କ ମଧ୍ୟରେ ଭାବ ବିନିମୟ ହୁଏ। ତେବେ ବଡ଼ ସୌଭାଗ୍ୟର ବିଷୟ ଯେ ପାଠକମାନେ ଦୋକାନକୁ ଦୋକାନ ଘୂରି ବୁଲି ନିଜ ହାତରେ ବହି ଖେଳାଇ ଉପଯୁକ୍ତ ବହି ନିର୍ବାଚନ କରନ୍ତି ଓ କ୍ରୟ କରି ନିଅନ୍ତି। ମନରେ ଉଙ୍କି ମାରିଥିବା ଅବୁଝା ପ୍ରଶ୍ନର ଉତ୍ତର ପ୍ରିୟ ଲେଖକମାନଙ୍କ ଠାରୁ ପାଇ ଜ୍ଞାନର ଶୋଷ ମେଣ୍ଟାଇଥାନ୍ତି। ଭାରତବର୍ଷରେ ପୁସ୍ତକ ମେଳା। ଭାରତବର୍ଷର ଜ୍ଞାନୀ ଗୁଣୀ ଏବଂ ଚିନ୍ତାନାୟକମାନେ ପୁସ୍ତକ ପ୍ରସାରଣ ନିମିତ୍ତ ଜାତୀୟ ପୁସ୍ତକ ନ୍ୟାସ ସଂସ୍ଥା ଗଠନ କରିଛନ୍ତି। ଏହି ସଂସ୍ଥା ଆନୁକୂଲ୍ୟରେ 1972 ମସିହାରେ ଭାରତର ରାଜଧାନୀ ଦିଲ୍ଲୀରେ ପୁସ୍ତକ ମେଳା ଆୟୋଜିତ ହୋଇଥିଲା। ପରେ ପରେ ବିଭିନ୍ନ ସ୍ଥାନରେ ଏହାର ଆୟୋଜନ କରାଗଲା। 1975 ମସିହାରେ କୋଲକାତାଠାରେ ଆୟୋଜିତ ପୁସ୍ତକ ମେଳା ବର୍ତ୍ତମାନ ସମଗ୍ର ବିଶ୍ୱର ବୃହତ୍ତମ ପୁସ୍ତକ ମେଳାର ମାନ୍ୟତା ଲାଭ କରିଛି। କଲିକତା ଆଗେ କୁହାଯାଉଥିଲା, ଏବେ ତା'ର ନାଁ ବଦଳି କୋଲକାତା ହେଇଛି, ତେଣୁ କୋଲକାତା ଲେଖିଛି। 1975 ମସିହାରେ ଯେଉଁ ପୁସ୍ତକ ମେଳା ହେଇଥିଲା, ତାହା ବିଶ୍ୱରେ ସର୍ବୋତ୍ତମ ବା ବୃହତ୍ତମ। ତାପରେ ଓଡ଼ିଶାରେ ପୁସ୍ତକ ମେଳା। ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଲେଖକ ସାମ୍ମୁଖ୍ୟ ଏବଂ ଜାତୀୟ ପୁସ୍ତକ ନ୍ୟାସ ସଂସ୍ଥାର ମିଳିତ ଆନୁକୂଲ୍ୟରେ 1985 ମସିହାରେ ପୁସ୍ତକ ମେଳା ଆରମ୍ଭ ହୋଇଥିଲା। ସମଗ୍ର ରାଜ୍ୟରେ ଏହା ବର୍ତ୍ତମାନ ସର୍ବଶ୍ରେଷ୍ଠ ପୁସ୍ତକ ମେଳା ରୂପେ ବିବେଚିତ। ଏହାର ପ୍ରଭାବରେ ସମଗ୍ର ଓଡ଼ିଶାରେ ବିଭିନ୍ନ ଜିଲ୍ଲା ଓ ଉପଖଣ୍ଡ ସ୍ତରରେ ବହୁ ସଂଖ୍ୟକ ପୁସ୍ତକ ମେଳା ଅନୁଷ୍ଠିତ ହେଉଛି। ତାପରେ ଆମେ ଲେଖିବା ବର୍ତ୍ତମାନ ସମୟରେ ପୁସ୍ତକ ମେଳା। ବର୍ତ୍ତମାନ ସମୟରେ ପ୍ରାୟ ପ୍ରତ୍ୟେକ ସ୍ଥାନରେ ପୁସ୍ତକ ମେଳାର ଆୟୋଜକମାନେ ରହି ପ୍ରତ୍ୟେକ ବର୍ଷ ପୁସ୍ତକ ମେଳାର ଆୟୋଜନ କରୁଛନ୍ତି। ରାଜ୍ୟ ଓ ରାଜ୍ୟ ବାହାରୁ ପୁସ୍ତକ ପ୍ରକାଶକ ଓ ଲେଖକମାନଙ୍କର ସମାଗମ ହେଉଛି। ସ୍କୁଲ ପିଲାମାନଙ୍କ ବହିଠାରୁ ଆରମ୍ଭ କରି ସମାଜର ପ୍ରତ୍ୟେକ ବ୍ୟକ୍ତି ପଢ଼ିଲା ଭଳି ପୁସ୍ତକମାନ ମିଳିପାରୁଛି।
ଲେଖକମାନଙ୍କର ଆଲୋଚନା ଚକ୍ର ଅନୁଷ୍ଠିତ ହୋଇ ଜ୍ଞାନଚର୍ଚ୍ଚା ହେଉଛି। ସ୍ଥାନୀୟ ବିଦ୍ୟାଳୟ ଓ ମହାବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ମଧ୍ୟରେ ବିଭିନ୍ନ ପ୍ରତିଯୋଗିତାମାନ କରାଯାଇ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଉଛି। ଏହାଦ୍ୱାରା ଛାତ୍ରଛାତ୍ରୀଙ୍କ ମଧ୍ୟରେ ପ୍ରତିଯୋଗିତା ମନୋଭାବ ବୃଦ୍ଧି ପାଇବା ସଙ୍ଗେ ସଙ୍ଗେ ଜ୍ଞାନର ପରିସର ମଧ୍ୟ ବୃଦ୍ଧି ପାଉଛି। ତୁମେମାନେ ସବୁ ଦେଖୁଥିବ, ପୁସ୍ତକ ମେଳା ଜାଗାରେ ତୁମର ସବୁ ଡିବେଟ୍, ଏସେ ଆଉ ବିଭିନ୍ନ ପ୍ରକାର ସବୁ ପ୍ରତିଯୋଗିତା, ଚିତ୍ରାଙ୍କନ, ବିଭିନ୍ନ ପ୍ରକାର ଜଣା ଅଜଣା ବା ଜିକେ କୁଇଜ୍ ଏଗୁଡ଼ାକ ସବୁ କରାଯାଉଛି। ତେଣୁ ଏହାଦ୍ୱାରା ଆମର ଜ୍ଞାନର ପରିସର ବୃଦ୍ଧି ପାଉଛି। ଶେଷରେ ରଖିଛେ ଉପସଂହାର। ପୁସ୍ତକ ମେଳା ପୁସ୍ତକର କ୍ରୟ ବିକ୍ରୟ ମଧ୍ୟରେ ସୀମିତ ନ ରହି ଏବେ ଏକ ସାଂସ୍କୃତିକ ଉତ୍ସବ ଭାବରେ ପରିଗଣିତ ହେଉଛି। ପୁସ୍ତକ ମେଳା ଭଳି ପବିତ୍ର ଉତ୍ସବମାନ ଏହି କ୍ରମରେ ଚାଲୁ ରହିଲେ ପାଠକ ବର୍ଗ ଯଥେଷ୍ଟ ଉପକୃତ ହେବେ। ସେମାନଙ୍କର ଜ୍ଞାନ ପିପାସା ଚରିତାର୍ଥ ହେବ। ଅଧିକରୁ ଅଧିକ ନୂତନ ଲେଖକ ଓ ପାଠକ ସୃଷ୍ଟି ହୋଇ ଜ୍ଞାନ ରାଜ୍ୟରେ ବୈପ୍ଳବାତ୍ମକ ପରିବର୍ତ୍ତନ ଆସିପାରିବ। କୋଟେସନରେ ସାରିବା। ପୁସ୍ତକ ମେଳା ଜ୍ଞାନର ଭେଳା, ଜ୍ଞାନ ବିନା ଆମ ବୁଡ଼ିବ ଭେଳା। ପୁସ୍ତକ ମେଳା ଜ୍ଞାନର ଭେଳା, ଜ୍ଞାନ ବିନା ଆମ ବୁଡ଼ିବ ଭେଳା। ଜ୍ଞାନ ଅର୍ଜନ ପାଇଁ ପୁସ୍ତକ ମେଳା ବୁଲି ଦେଖିବା, ମନ ଲାଖି ବହି କିଣି ଆଣିବା, ଆସ ହେ ଭଉଣୀ ଭାଇ। ପୁସ୍ତକ ମେଳା ବୁଲି ଦେଖିବା, ମନ ଲାଖି ବହି କିଣି ଆଣିବା, ଆସ ହେ ଭଉଣୀ ଭାଇ। ପିଲାମାନେ, ରଚନାଟି କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କହିବ। ଭଲ ଲାଗିଲେ ଲେଖି ଅଭ୍ୟାସ କର, ସାଙ୍ଗମାନଙ୍କୁ ମଧ୍ୟ ସେୟାର କର। ଆଉ ଯଦି ପରୀକ୍ଷା ପାଇଁ କିଛି ଦରକାରୀ ଭିଡ଼ିଓ ଚାହୁଁଛ, କମେଣ୍ଟ ବକ୍ସରେ ଲେଖିଲେ ପ୍ରକୃତରେ ତାହା ଯଦି ତୁମ ପାଠପଢ଼ା ପାଇଁ ଉପଯୋଗୀ, ତା ଉପରେ ମଧ୍ୟ ଭିଡ଼ିଓ ନିଶ୍ଚିତ ଭାବରେ କରାଯିବ। ତୁମମାନଙ୍କର ପାଠପଢ଼ାର ଅଗ୍ରଗତିକି ଦୃଷ୍ଟିରେ ରଖି ଏ ଚ୍ୟାନେଲ ତୁମ ପାଇଁ ଉତ୍ସର୍ଗୀକୃତ। ଆଜିର ଭିଡ଼ିଓଟି ଏଇଠାରେ ରଖୁଛେ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ପରୀକ୍ଷା ପାଇଁ ମଧ୍ୟ ଶୁଭକାମନା। Thank you.